ବର୍ତ୍ତମାନ ଚିକେନ ଧୋଉଛନ୍ତି ମିଷ୍ଟର ସୁନୀଲ ପରିଡ଼ା। କାଟୁଛି ମୁଁ ପିଆଜ।
ଆଉ ଦିଟା କାଟି।
ମିଲୁଆଙ୍କ ହାତ ତିଆରି ବଟା ହଳଦୀ।
କାଶ୍ମୀର ଆଉ ଗୋଟେ ପକେଇଦେଲୁ।
ଆଉ କାହିଁ କାଶ୍ମୀର? ଗୋଟାଏ କାଶ୍ମୀର ବା।
ମିଲୁଆଙ୍କ ହାତ ତିଆରି ସ୍ପେଶାଲ ଚକି ଫେସା ମସଲା। ଆମେ ଏଥିରେ ବର୍ତ୍ତମାନ ଆଡ୍ କରିବା। ଟିକେ ପାଣି ଟିକେ ଦିଅ।
ମସଲା ଚାରିଟା ଖଣ୍ଡେ ପକେଇଦେ, ସିଝିକିରି ସବୁ ଚକଟି ଖାଇବୁ।
ନାଇଁ, ଦରକାର ବହୁତ ପକେଇ ଦେଇଛି, ସାତ ଆଠ ପକେଇ।
ମିଲେ ଖାଇଲା ବେଳେ ଅଲଗା ତାର ଯୋଉ ଚାମଚରେ।
ରେଡି ନୁହଁ? ହଁ, ଦେଶୀ ଚିକେନ ଆମର। ଆମର ବି ପୁରା ସୁଇମିଂ ପୁଲ ଭିତରେ ବସି। ତମର କେମିତି କଣ ଟେଷ୍ଟ ଅଛି? ହଁ, ଅସମ।
ଲାଜ।
କୋଉଠି ପିକନିକ କରିବାକୁ ଆଇଛ?
ମିଲୁ ଏହାର।
ବାରି କହୁଛୁ କଣ? ବାଗେନାଟା ତାଙ୍କର ଗାର୍ଡେନ ଟାକୁ ବାରି କହୁଛୁ।
ତୁମେ ଗୋଟେ କାମ କର, ଆଉ ଗୋଟେ କିଣିଦଉ ନା।
କଣ?
ଭାତ ଗୋଟେ।
ସିଏ ହବ, ସେ କରିବ ଆଉ।
ହଁ, ସେଇଆ କରିଦିଅ, ଆଉ ଗୋଟେ କରିଦିଅ। ଠିକ ଟାଇମ ବେଳକୁ ହବ ନା ଆଉ।
ନାଇଁ, ସେ ଗୋଟାଏ କରିବା।
ଇଏ ପୋଖରୀ କାହାର? ବର୍ତ୍ତମାନ ଚିକେନ ଧୋଉଛନ୍ତି ମିଷ୍ଟର ସୁନୀଲ ପରିଡ଼ା ଆଉ ତାଙ୍କୁ ସାହାଯ୍ୟ।
ନଖୁଆ ବ୍ଲକ ଏଇଟା ବା।
ତେଲୁଗୁ ରଖ।
ହଁ।
ଇନା ପୁଡୋ।
ଇଏ
ଓଲେ ଇଏ ଦେଖା ହଉଛି ତେଲଙ୍ଗାନା।
ଚେଙ୍ଗୁଡି।
ଜୟ ଜୟ ତେଲୁଗୁ।
ଡାଡି
ଇଲ୍ଲୁ ଇଲ୍ଲୁ ମଇଜି ଅସ କି ଆଶା କରି।
ଆମେ ତାଙ୍କ ଭାଷା ଶୁଣିଲେ ବି ସିଏ ଆମ ଭାଷା ଶୁଣିଲେ କହୁନ୍ତୁ।
ଆଜ୍ଞା, କଣ କହୁଛନ୍ତି?
ଆମକୁ ଯେମିତି ସବୁ ବୁଝି ହେଇଯାଉଛି। ହଁ, ଥା ବନ୍ଦ।
କିଏ, ମୁଁ କରିଛି ନା?
ମୁଁ ତ ଗୋଟା ମିନିଟ୍ କରିଥିଲି।
ମୁଁ ଆଉ କୋଉଠି ହାତ ମାରିଲି ନା?
ଏବେ ବୋଧେ ହାତ ମାରିଦେଇଛି କଣ।
କାଟୁଛି ମୁଁ ପିଆଜ।
ଆଉ ଦିଟା କାଟି।
ପିଆଜ ତେଲୁଗୁରେ କଣ? ଓଡ଼ିଆ କଣ?
ପିଆଜ କଣ କହନ୍ତି?
କରିଦେଲୁ।
ଓ ଓର୍ନା। ଓର୍ନା ଇଣ୍ଟିକେ।
ଇଣ୍ଡିକା ନା ସୁଜୁକି ସ୍ୱିଫ୍ଟ ମିଲେ, ଗୋଟେ ତେଲ କାଢ।
ଆମର ସବୁ ବଟା ହେଇଯାଇଛି।
ଲେମ୍ବୁ ଟିକେ ପକା, ବଢିଆ ହବ।
ହଁ, କଣ କହୁଛ?
ଲେମ୍ବୁ, ଲେମ୍ବୁ ଟିକେ ପକା।
ବଟା ହଳଦୀ ପଇଲା।
Lemon, lemon.
ବଟା ହଳଦୀ ଆମେ ଟିକେ ଶୁଖେଇ ଦେଇଛୁ ତାକୁ ଟିକେ, ଆଉ ପାଉଡର ହେଇଯାଇଛି ଆଉ।
ମିଲୁଆଙ୍କ ହାତ ତିଆରି ବଟା ହଳଦୀ।
ଆଉ ଗୋଟେ ତେଲ ଆଣିଦେ।
ଚକି ବେସା।
ହଁ।
ଚକି ବେସା ହଳଦୀ। ବର୍ତ୍ତମାନ ବିଲ ଆଣିକି ଆସି ପହଞ୍ଚିଲେ।
ଏବେ ବର୍ତ୍ତମାନ ମିଲୁଆଙ୍କ ଘଣା ଯୋଉ ସୂର୍ଯ୍ୟମୁଖୀ ତେଲ।
ସୂର୍ଯ୍ୟମୁଖୀ ତେଲ।
ସବୁ ହୋମ ମେଡ୍।
ଏଟା ହୋମ ମେଡ୍ ସୂର୍ଯ୍ୟମୁଖୀ।
ଗଛ ତିଆରି ହେଲା, ଫେସା ହେଲା।
ଏବେ ବର୍ତ୍ତମାନ ଜାଲ ପଡୁଛି।
ଏ ମିଲେ ବିକିବା ପାଇଁ ଡବାରେ ପାଇଲୁ।
ହୁଁ, ଏଇଟା ମିଲେର ଗାର୍ଡେନ ଟା ପୁରା, ଏଇଟା ସୁଇମିଂ ପୁଲ ଟା ତାର। ମିଲେ ଏଇଠି ଟିକେ ଗାଧଉଥିଲା, ମିଲେ ଏଇଠି ଗାଧେଇ ଗଲା। ଏଇଟା ହଉଛି ବଳିଆ ସୁଇମିଂ ପୁଲ। ଖାଲି ସୁଇମିଂ ପୁଲ।
ବଳିଆ ହାତ ତିଆରି ପୋଖରୀ।
ବଳିଆ ହାତ ତିଆରି ପୋଖରୀ।
ସବୁ ଆମର ମ୍ୟାନ ମେଡ୍।
ଲଙ୍କା ପକେଇଦା।
ହ୍ୟାଣ୍ଡ ମେଡ୍।
ହଁ ନା, ମିଲେ ଗୋଳା, ମିଲେ ଗୋଳା।
କଣ?
ହଁ, ଲେମ୍ବୁ ଟିକେ କଟା ହବା, ମିଲେ କହିଥିଲା। ଲୁଚେଇ ଦେଲା ଲେମ୍ବୁକୁ ଧରିକିରି।
ଖାଲି ପାଣି ବି।
ରସ
କମଳାଟା ପରା ପୁରା ଚୁପୁଡା ହେଲା।
ପାଣି ଖେଳିବେ ନା ତା ଦେହରେ?
ବର୍ତ୍ତମାନ ମିଲାଇଙ୍କ ବାରି ଲେମ୍ବୁ।
ମିଲିଆଙ୍କ ବାରି ଲେମ୍ବୁ।
ଅଦା ରସୁଣ ଟିକେ ଗୋଳା ହେଲା।
ହେଇପାରିବ।
ଏଠି ଲଙ୍କା ଗୋଟେ ଚିରି ପକେଇ।
ଲଙ୍କା ଗୋଟେ ଚିରି, ହଁ, ରାଗ ଲଙ୍କାଟା ପକା, ରାଗଟା ପକା। ହଁ, ତୁ ଦେଖୁ, ଚିରିଲା ବେଳକୁ ଟିକେ ନାକୁ ସଫଲ ଖାଇଲା ଭଳିଆ ଚିରୁଛି ତଳୁ।
ଟେଷ୍ଟ ନ ହବ ମତେ କହିବ।
ହଁ, ହବ ଟେଷ୍ଟ ମିଲେ ତାକୁ ପକଉନୁ।
ରାଗ ହେଲେ ମତେ ଚାରିଟା ଲଙ୍କା।
ଆରେ ସବୁ ପଡିବ, କିଛି ନା ରାଗ ହବନି କିଛି ଦେ।
ରାଗ ଚିକେନ ଧୋଇ ଖାଇଦବା।
ହଁ, ରାଗ ହେଲେ ବାଘ ଭଳିଆ ଖାଇଯିବୁ।
କଞ୍ଚା ଲଙ୍କା ଦିଟା ପକେଇ।
ଚୁଲି ଭିତରେ ମୋବାଇଲଟା ପଶିଲା ଆଜି ଆଉ।
ଚୁଲି ହେଲା।
ଭଲ ଦେଖାଯାଉଛି, ଭିଡ଼ିଓ ହେଲାଣି।
ହଁ ବେ, କେମିତି ଦେଖାଯାଉଛି ଦେଖିଲୁ।
କଞ୍ଚା ଲଙ୍କା ଦିଟା ପକେଇ।
ଏଟା 60 ଫ୍ରେମରେ ଚାଲିଛି ରେକର୍ଡିଂ।
ବର୍ତ୍ତମାନ ଗୋଳା ଗୋଳି ରହିଗଲା।
ଏଇଟା କିଏ ବେ? ଶାଶୁ ଘରକୁ ଲୋ ବୋପା, କିଏ ବେ ଇଏ?
ଆସିବ ଭାଇ ସବୁଆଡ଼େ ହେଲା, ଆମ ଗାଁରେ କଣ କାମ ହେଇନି?
ସେ ଆମର ଆସିଗଲେ। କଣ ଦେଖିଲ?
ମୁଁ ଯାଉଛି ଗାଧେଇକି।
କଣ ଗାଧେଇ? ମେନ୍ ରୋଷେଇ ଗାଧେଇ କୁଆଡେ ଯାଉଛ ତୁମେ?
ତୁ ଅଛୁ, ମୁଁ କରିଦେବି।
କଣ ପିଆଜ ତୋଫାନ କାଟିକିରି କାନ୍ଦିକିରି ତା ଆଖିରେ ଲୁହ ବାହାରିଲା। ଲସ୍ ଟୋଟାଲ।
ଆଳୁ ତାହେଲେ ଭାଜିବୁ କୋଉଥିରେ?
ଆଳୁ ଆଉ ଭଜା ହବନି, କଞ୍ଚା ପଡିବ। ହଁ। ଦେ ତାକୁ ଛାଡ଼, ସେଇଟା ପକା, ସେଇଟା ପକା। ଖରିକା ପାଣି ଲାଗିଯିବ।
ଦଉନା।
ପୋଛି ଦେବି।
ଲଙ୍କା ପକେଇବୁନି?
ଲଙ୍କା ପିଆଜରେ ପଡିବ। ଦେ ଆଣେ ପିଆଜ ଆଣେ, ପିଆଜ ଧର, ପିଆଜ ଧର। ଏଇଠି ଭାଇ ପତରଟା ପୁରା ଇଏ ହେଇଗଲା।
ଡିପ୍ ଫ୍ରାଏ ହେଇଗଲା ନା?
ହୁଁ, ମିଲେ କଣ ଖାଇବ ଆଉ?
ଟମାଟୋ କାଟିବି ସେ ବାଣ୍ଟା ଆଇଲୁ।
ପାଣି ନାହିଁ ବା, ବଳିଆ ଯା ଗୋଟେ ପାଣି ନେଇ ଯା। ଏ ରହ, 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 ତମର ଫୁଟିବ ତ ଜାଣିନ।
ଫୁଟିବନି ତ, ଭାଙ୍ଗି।
ଆଚ୍ଛା, ସେଟା ବାସ କଣ ରହିଲା ସିଏ ଆଉ?
ମୁଁ କହୁଛି ଭାଙ୍ଗିକିରି ପକେଇ।
କୁଣ୍ଡା ପତ୍ର କାଢି ଗଲାନି।
ହଁ ବା, ମିଲୁ ଏଇଟା।
ଗୋଟେ ଚାକୁଟା ଦର ପଡିଥିଲା, ମୁଁ କାଢିବାକୁ ଯାଉଛି, ଆଡେ ଇଏ ମାରିଦେଲେ।
ନାଇଁ ନାଇଁ, ଲଙ୍କା ମୁଁ ଭାଙ୍ଗି ଆରେ ଲଙ୍କା।
ଖେଳେ ଖେଳେ।
ଏଇଠି ଅଛି ପତ୍ରଟା।
ଦେଖ ଦେଖ, ହଁ, ସେ ହେଲେ କଣ ହବ କହିଲ?
ସେଇଟା ପୋଡିଗଲା।
ନା, ଆଉ ଦରକାର ନାହିଁ, ଖାଇବ ନା ତାକୁ କଣ କରିବ?
ତା ଦେହରେ ବଟା ହେଇଛି, ତା ଦେହରେ ପଡିଛି, ମୁଁ ଆଜି ଭାଙ୍ଗି।
କୁଆଡେ ଗଲା ସେ ଲୁଣ ଟା, ଲୁଣ ଟା ତମେ ମିଲେ କାହିଁ କଞ୍ଚା ଲଙ୍କା ଗୁରା ପକଉଛ କହିଲେ ଦେଖିଆ?
ଖାଇପାରିବନି।
ଆଁ?
ଦେଖ।
ଛଅଟା ଆଳୁ ଆଣିକି।
ଆଉ ସେଠି ପକା, ଆଉ ସେଠି ପକା। ତମେ ଯାଉନ ଟିକେ ଦୋକାନରୁ, ରାଜ ଦୋକାନରୁ ନେଇ ଆସିବ ମୋ ନାଁ କହିକିରି ଯାଉନ। ହଁ, ପକା।
ଫୋନ କରିଦେବୁ।
କେତେଟା ହେଲା? କେତେଟା ହେଲା?
ହଁ, ପକା ପକା।
ଟମାଟୋ 1.5 କିଲୋ, ପିଆଜ 1.5 କିଲୋ ଧର 45 ଟଙ୍କା। ତାପରେ
ଖେଳେଲ ଖେଳେଲ ଖେଳେଲ।
25 ଟଙ୍କା, 30 ଟଙ୍କା।
ଟମାଟୋ 555। ତାପରେ ରସୁଣ 250।
ଖେଳ, ସେମିତି କଣ ଖାଲି ଖେଳା। ଗୋଟାଲେ ରହିଲେ, ଚୋପା ରହିଲେ ଭଲ ଲାଗେ।
ହଁ, ଆଉ ମିଶା ହବନି। ହଁ, ସିଏ ଲୋକଟା ନେଇଗଲା।
କାଢି ଚକଲି।
ଜଟା ଟିକେ ଦେଖେଇ।
ଯୋଉ ଆମେ କହୁଛୁ।
ସବୁ ସବୁ ପଡେ, ସବୁ ମିକ୍ସ ହେଇଛି। ଆଣ ଆଣ ଆଣ, ପକା ପକା ପକା।
ବଟା ହେଇଥିବା ଅଦା ରସୁଣ ଏବେ ଆମେ ତଳକ ନାଲି ଉପର।
ଇରେ ଇଏ କଣ ବେ? ଖେଳା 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 ଆଣିକି।
ଛୁରୀ କାଇଁ? ଇଏ କରିବା।
ବସିକି ତ ପକେଇଦେଲା ଭାଇ, ଦେଖିବୁ। ଆଉ କାହିଁ କାଶ୍ମୀର? ଗୋଟାଏ କାଶ୍ମୀର ବା।
କାଶ୍ମୀରଟା ଗୋଟେ।
କଲର ହେଲାନି ତ।
କଲର ନ
ହଳଦୀଟା ପକେଇଲ?
ହଳଦୀ ପଡ଼ିବନି କଣ? ମସଲା ପଡ଼ିନି, ହଳଦୀ ପଡ଼ିବ।
ଗୁଣ୍ଡ ମସଲା ଦେଖନ୍ତୁ, ସ୍ମେଲ୍ ଟିକେ ଶୁଣନ୍ତୁ ଶୁଣନ୍ତୁ ନା, ହାତ ତିଆରି ମୋର ଗୁଣ୍ଡ କରିଛି ତାକୁ।
ଟିକେ ପାଣି ଦେଇକି ତାକୁ ଟିକେ ଜୁକୁ ଜୁକୁ କରିଦବା ଆଉ। ହଁ।
ସିକ୍ରେଟ ମସଲା।
ପ୍ରସ୍ତୁତ ହେଇଥିବା ଆମ ସିକ୍ରେଟ ମସଲା।
ପାଣି ଦିଅ ଆରେ ଇଏ ହେଲା।
ଗୋଟେ ଆଉ ଟିକେ ଆଗକୁ ନେଇଦେବେ।
ମିଲୁଆଙ୍କ ହାତ ତିଆରି ସ୍ପେଶାଲ ଚକି ଫେସା ମସଲା ଆମେ ଏଥିରେ ବର୍ତ୍ତମାନ ଆଡ୍ କରିବା। ଟିକେ ପାଣି ଟିକେ ଦିଅ। ହଁ, ଟିକେ ହଲେଇ ଦବା।
ନଡ଼ିଆ କାଜୁ ପେଷ୍ଟ।
ନଡ଼ିଆ ମିଲେ ରାଗିଲା।
ମିଲେ ରାଗିଲା ଆଜି।
କେତେ ଦିଆହବ?
କହୁଛି ରହ ଟିକେ, ନଡ଼ିଆ।
ଯାଉ ଟିକେ ମସଲା।
ସେଇଥିରେ ଆଳୁ ପକେଇ ଦଉଛି।
ଚୁଲି ରଡ଼ରେ।
ସେ ଆଳୁ ପକେଇ ଦଉନି।
ଚୁଲି ରୋଷେଇ ଅଲଗା ଭଲ ଲାଗିବ।
ଜାଳ ପକା, କଣ ଖୁଣ୍ଟୁଆ ଡାଙ୍ଗି ଗୋଟେ ପକା।
ପକେଇ ଏଇ ମୋଟାଟା ପକେଇ ଦଉନୁ, ଜଳିଥାନ୍ତି।
ନାଇଁ ନାଇଁ, ମୋଟା।
ମସଲା ଚାରିଟା ଖଣ୍ଡେ ପକେଇ ଦେଇ ସିଝିକିରି ସବୁ ଚକଟି ଖାଇବୁ।
ନାଇଁ ନାଇଁ, ଦରକାର ବହୁତ ପକେଇ ଦେଇଛି, ହାତ ଟାଣ ପକେଇ।
ମିଲେ ଖାଇଲା ବେଳେ ଅଲଗା ତାର ଯୋଉ ଚାମଚରେ ଦିଆ ହବନି, ସେଟା ଆଉ ଟିକେ ଭଙ୍ଗା ହବ।
ଇଏ ଚାମଚଟା ଆଣବା।
କଣ କହିଲୁ, ଲଙ୍କା ଚକଟିକି ପାଣି କରିଥିବ, ତା ତରକାରୀ
ଆମ ଚାମଚଟା ଆଣିବା, ତମର ଚାମଚଟା।
ମାନେ ଥରେ କେବେ କିଛି ହଉନି।
ରେଡି ନୁହଁ? ହଁ, ଦେଶୀ ଦେଶୀ ଚିକେନ ଆମର। ଆମର ପୁରା ସୁଇମିଂ ପୁଲ ଭିତରେ ବସି। ତମର କେମିତି କଣ ଟେଷ୍ଟ ଅଛି? ହଁ, ଅସମ।
ଲାଜବାବ।
ସେ ବାଘଟା ମଜା।
ବାଘ ବାଘ ଥିଲା ଆମର ଏଠି ସୁଇମିଂ ପୁଲ ଗଲା କୁଆଡେ?
ପକେଇଛ?
ଅସମ ଟେଷ୍ଟ ନା।
ଆଉ ଯାହା ଦେଖୁଥିବ ସେଟା ଭୁଲିଯିବେ। ଅଲଗା ଜିନିଷ ଯଦି ଦେଖଉଥିବ ଯଦି କଣ।
ବଗ ଖାଆନ୍ତି, ମାଛ ଖାଉନାହାନ୍ତି।
ଟେଷ୍ଟ ଅଲଗା ପରେ।
ହଁ, ଟନ କରିଛି ଆଉ।
ବର୍ତ୍ତମାନ ମିଲୁଆଇ ସର୍ଭ କରାହଉଛି। ସେ ସ୍ଲାଇସ୍ କରି ପିଆଜ କାଟିଛନ୍ତି।
କୁସୁମ ଗଛ।
ହଁ, ମିଲୁଆଇ ମାନେ ଆସିଲେ। ଏଠି ମିଲୁଆଇ ଟିକେ ଇଏ କରାଟା ଦିଅ। ମିଲୁଆଇ ପୋଖରୀ ଦେଖି ତ, ଏଇଟା ରୁକ୍ତାନି, ଏଇଟା ହଉଛି ରୋହି ଭାକୁର।
ଏ ପାହାଡ଼ ସେଠି ଖାଉଛି, ପାହାଡ଼ ଆମର ସେଠି ଖାଉଛି।
ଇଏ ଖାଇନି, ଆଇଁଷ ଖାଇନି, ଭାତ ଖାଲି ଖାଉଛି।
ଦେଖା ଦେଖା ଦେଖା, ତ ଥାଳି ଦେଖା। ଦେଖ ତଳକୁ ଦେଖ।
ମୁଁ ଖାଇ, ମୁଁ ଖାଉଛି।
ଆଚ୍ଛା।
ଲଙ୍କା ଜଳି ଜଳି ତଳେ ମାଟିରେ ଖସି।
ସେଠି ଆମର ବଡ ଭାଇ ଚୁଇ ନାଇ ଖାଉଛି, ମିଲୁଆଇ ଖାଉଛି, ଆଉ ଇଏ ଆମ ବଳିଆ।
ପାଣି ଦଉଛି।
ରାଜା ପାଣି ଦଉଛନ୍ତି। ଆମେ ତ ଖାଇନୁ, ଆମ ଚାଲିଛି ଆଉ।
ଦେଖ ତମେ ହାତରେ।
ମତେ ଅଳ୍ପ ଦିଟା ଦେ।
ତମେ ହାତରେ ଟାଣ।
ନୋଟିସ୍ କରିଥିଲା ଗୁରୁ। ହଉ ଥାଉ, ସେ ଥାଉ ଥାଉ। ଭାତ ଠିକ ସମୟରେ ଗଳା ହେଇଛି, ଠିକ ସମୟରେ ଭାତ ଗଳା ହେଇଛି। ହେଲେ ଆଉ ଟିକେ ଲେଟ୍ କରିଥାନ୍ତେ, ଯାଇଥାନ୍ତା।
ଏ ପଥର ଚିଟେ ଗୋଟେ ଅଛି, ଧୋଇକି।
ଖା।
ହଁ, ଆମେ ଖାଇବା ଚାଲିଲୁ, ତମେ
ଭାତ କାଇଁ ଦେଖିଲୁ? ଏଇ ଆ ଦେହରେ ପକେଇଦେବି।
ଯାହା କୁହ, ଆମର ଗାଁ ଫିଷ୍ଟ, ଗାଁ ଫିଷ୍ଟ। ସହରରେ କଣ ତମେ କୋଉଠି ଯାଇ କୂଳ, ସମୁଦ୍ର କୂଳ, ପାହାଡ କୂଳରେ ଆମ ଦୋକାନ, ଆମର ପୋଖରୀ ଅଛି, ଆମେ ଫିଷ୍ଟ କରିବୁ।
ପୋଖରୀ କୂଳ, ଏପାଟେ କୂଳ, ସେପଟେ କୂଳ।
ଏପଟେ କଣ ଦଣ୍ଡିକିରି, ସେପଟେ କଣଟା? ଏପଟେ ମଉରାଳି।